ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରାର ଅଷ୍ଟମ ଦିନ, ମାନେ କାଲି ହେଉଛି ବାହୁଡ଼ା ଯାତ୍ରା। ତେଣୁକରି ଆଜି ଦର୍ଶନ ପାଇଁ ଲୋକଙ୍କର, ଭକ୍ତମାନଙ୍କର ପ୍ରବଳ ଭିଡ଼। ଆଉ ଆଜି କିନ୍ତୁ ମୋର ମହା ଆନନ୍ଦ। ମହା ଆନନ୍ଦ କ'ଣ ପାଇଁ କହୁଛି ମୁଁ ଆପଣଙ୍କୁ ଟିକେ ବାହାରକୁ ଯାଇ। ସାଙ୍ଗମାନେ, କଥା କ'ଣ କି, କାଲି ଶୁଭ ମୋତେ କହିଲେ ଯେ ଆଜି ଆଡ଼ପ ମଣ୍ଡପର ଯେହେତୁ ଲାଷ୍ଟ ଆଜି ଦର୍ଶନ, ତେଣୁକରି ଆଜି ଟିକେ ଦର୍ଶନ କରିବା ଆଉ ଅବଢ଼ା ଟିକେ ଆଣି ଖାଇବା। କିନ୍ତୁ ଏଇ ଯେଉଁ ଭିଡ଼, ମୁଁ କେମିତି ଏ ଭିଡ଼ରେ, ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଏବେ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲାଇନ୍ ଏପର୍ଯ୍ୟନ୍ତ ଲାଗିଛି। ଆଉ ସମୟ ହେଲାଣି ପାଖାପାଖି 4ଟା ଉପରେ ହେଲାଣି। ତେଣୁ କରିକି ମୁଁ କହିଲି ଭିଡ଼ରେ କେମିତି କ'ଣ ଅବଢ଼ା ଆଣିବି? ସେଠୁ ତାପରେ ଯେହେତୁ ସେଠୁ ଶୁଭ ପୁଣି ମୋତେ ଧମକେଇଲେ, କାଲି କରିଥିଲା ତମେ ଲକ୍ଷ୍ମୀଙ୍କର ରୋଷର ଭିଡ଼ିଓ କରିଥିଲା, ଆଜି ତମ ଘରଣୀ ରୋଷ କରିବେ। ତାପରେ ଗେଲି ବି କହିଲା ଟିକେ ବାବା ମୁଁ ରାଗିଛି। କହିଲି କାହିଁକି? ନା ଅବଢ଼ା ଆଣିନ, ମୁଁ ରାଗିଛି। ତେଣୁକରି ବାଧ୍ୟ ହେଇ ମୁଁ ଟିକେ ଆସିଲି ଅବଢ଼ା ନେବା ପାଇଁ। ଅବଢ଼ା ନେବାକୁ ତ ଆସିଗଲି, ଆଉ ଏଠି ଯେଉଁ ଭିଡ଼ ଦେଖିଲା ବେଳକୁ ମୋ ମୁଣ୍ଡ ଗୋଲ ହେଇଗଲା। କାହିଁକିନା ଏପଟେ ଯେଉଁ ଲାଇନ୍ ପୁରା ଲାଗିଛି, ବୋଧେ ମୋତେ ଲାଗୁଛି ରେଡ଼କ୍ରସ୍ ରୋଡ଼ ଯାଏଁ ତ ଦେଖାଯାଉଛି, ଯେ ମେଡ଼ିକାଲ ଛକ ଯାଏଁ ବି ଲାଗିଥାଇପାରେ। ଆଉ ଏପଟେ ଯେଉଁ ନୃସିଂହ ମନ୍ଦିରରେ ଲାଇଟ୍, ମାନେ ଏପଟେ ମାଟିଆପଡ଼ା ପଟେ ନୃସିଂହ ମନ୍ଦିର ଦେଇ ସେ ପେଟ୍ରୋଲ ଟାଙ୍କି ଯାଏଁ ଲାଇନ୍। ତାପରେ ମୁଁ ତ ଆଉ ଲାଇନ୍ରେ ଆସିଲେ ଅବଢ଼ା ନେଇପାରିବି ନାହିଁ। ତେଣୁକରି ଆସି ସେ ନାକଚଣା ଦ୍ୱାର ପାଖରେ ଭାବିଲି କେମିତି କ'ଣ ଟିକେ ଅବଢ଼ାର ବ୍ୟବସ୍ଥା କରିବି। ତାପରେ ମୁଁ ବହୁତ ସମୟ ୱେଟ୍ କଲା ପରେ ମୁଁ ଭାବିଲି ମୁଁ ନେଇପାରିବିନି। ତାପରେ ଗୋଟେ ମହାପ୍ରଭୁ ବରାଦ କଲେ, ଆଉ ବରାଦ କଲେ, ମୁଁ ଗୋଟେ ନେଇକି ଗଲି। ଏତିକି ଅବଢ଼ା ନେଇକି ଯାଉଛି। ଗେହ୍ଲି ବି ଆମର ଆଜି ଅବଢ଼ା ଖାଇବ। ପ୍ରଥମ ମହାପ୍ରସାଦ ଆଜି ଗେହ୍ଲି ମୋର ଖାଇବ। ଆଉ ପ୍ରଥମ ମହାପ୍ରସାଦ ସେ ଆଡ଼ପ ମଣ୍ଡପରେ ପାଉଛି, ଯାହାକି ମାନାଯାଏ ବହୁତ ଭଲ ବୋଲି। ମହାପ୍ରଭୁଙ୍କର ସବୁ ଅବଢ଼ା, ସବୁ ଭୋଗ ଭଲ, ଫିର୍ ବି ଯାହା ଆମର ମାନେ ଶୁଭ ବି ଟିକେ ଚାହୁଁଥିଲେ ଆଡ଼ପ ମଣ୍ଡପର ଅବଢ଼ା ଖାଇବା ପାଇଁ। ତେଣୁକରି ଏପଟେ ଯାଉଥିଲି, ଏପଟେ ତ ଆମର ବାଟ ବିଲକୁଲ ମୋତେ ମିଳୁନି। ତେଣୁକରି ମୁଁ ସେଇ ଯିବି ସେଇ ନୃସିଂହ ମନ୍ଦିର ବାଟ ଦେଇ, ପୁଣି ସେ ପଛ ବାଟ ଦେଇକି ଯିବି, ମାଟିଆପଡ଼ା ବାଟେ ବାହାରି ପୁଣି ସେ ଅବକାଶରୁ ଗାଡ଼ି ନେଇକି ଯିବି। ଆଉ ସାଙ୍ଗମାନେ, ମୁଁ ପୁଣି ଫେରିକି ଆସିଲି ରଥ ପାଖକୁ। ଏଇ ବାଟ ଦେଇ ଯିବି ଏବେ। ରଥ ଦଉଡ଼ି ବିକ୍ରି ଚାଲିଛି। ସାଙ୍ଗମାନେ, ଏଠି ଦେଖନ୍ତୁ, କାଲି ବାହୁଡ଼ା ପାଇଁକି ଆଜିଠାରୁ ଚାରମାଳ ସବୁ ବନ୍ଧାବନ୍ଧି ହେବା ଷ୍ଟାର୍ଟ ହେଇଗଲାଣି। ଏଥର ଚାରମାଳ ରହୁଥିବା ପୁରା ଏରିଆକୁ ପୁରା ଖାଲି କରାଯାଇଛି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଏଠି ଦେଖନ୍ତୁ ଚାରମାଳ ବନ୍ଧା ହେଉଛି। ଏକାଥରେ ଆକ୍ଚୁଆଲି ତିନିଟା ଠାକୁରଙ୍କର ରଥରେ ଚାରମାଳ ବନ୍ଧା ହେଉଛି।
ନୂଆ ଦଉଡ଼ିଟେ ତ ସେଇଠି ଛିଣ୍ଡା ବାହାରୁ।
ତମେ ମଝିଆକୁ ଦଉନା କୁଆଡ଼େ ଖୋଜିବା ପାଇଁ।
ବାହାର ଲୋକ ଗୁଡ଼ା ସବୁ ଆସୁଛନ୍ତି, ମନ ଇଚ୍ଛା ଲୋକ, ସେମାନେ ଆସୁନଥିଲେ, ଗୋଟେ ଦୃଷ୍ଟିରୁ ଭଲ ଥିଲା। ଏବେ ମନ ଇଚ୍ଛା ଲୋକ ଆସୁଛନ୍ତି।
ଦଇତାପତି ଏମାନେ ଦଇତାପତି ତ ପଇତା ପିନ୍ଧୁଥିଲେ। ଦଇତାପତି ମାନେ ତ ପଇତା ପିନ୍ଧୁଥିଲେ, ଏମାନେ ଦଇତା ନାହିଁ, ଏମାନେ।
ସାଙ୍ଗମାନେ, 3ଟା ବେଳେ ଆସିଥିଲି, ମୁଁ ଭାବୁଥିଲି 4ଟା ବୋଧେ ହେଇଛି, ଆକ୍ଚୁଆଲି 5ଟା ହେଲାଣି, 4ଟା 45 ହେଲାଣି। ମୁଁ ଏବେ ଯାଉଛି, ଘରେ ପହଞ୍ଚିଲା ବେଳକୁ 5ଟା ହେଇଯିବ। ଆଉ ପଶ୍ଚିମ ଦ୍ୱାର ପଟେ ଦେଖନ୍ତୁ କେମିତି ଭିଡ଼।
ଜଗା ପଠେଇଛି।
ଅବଢ଼ା ଆମର ଆସିଗଲା ଫାଇନାଲି। ଆଉ ଆସିଛି, ମୁଁ ଟିକେ ମିଠା ଭାତ ଆଣିଛି, ମିଠା ଅନ୍ନ ଟିକେ ଆଣିଛି, ଆଉ ଟିକେ ଘିଅ ଅନ୍ନ, ତା ସାଙ୍ଗେ ଟିକେ ଖେଚୁଡ଼ି।
ଖେଚୁଡ଼ିଟା ଦେଖାଯାଉନି, ଖେଚୁଡ଼ିଟା।
ଖେଚୁଡ଼ି ଟିକେ ନାକୁ ମାଗିକି ନେଇ ଆସିଛି। ଆଉ ତା ସହିତ ଡାଲମା, ଆଉ ଗୋଟେ ଅଛି ବେସର। ଦେଖିଲା ବେସରଟା, ବେସର। ମୋ ଗେଲୁ ବସି ପଡ଼ିଛି ଖାଇବା ପାଇଁ। ଶୋଇଥିଲା, ଅବଢ଼ା ନା ଶୁଣିକି ଉଠି ପଡ଼ିଛି। ଗେଲୁ, ଅବଢ଼ା ଟିକେ ପାଇଲ? ଜଗା ପଠେଇଛନ୍ତି।
ପଠେଇଛି ଭୋଗ।
ଖାଇଦେ, ଖାଇଦେ, ଖାଇଦେ। ନିଜେ ନିଜେ ଖାଇଲେଣି ଗେଲୁ ମୋର। ହଁ, ପଡ଼ିଯିବ ବୋଲି ଦେଖୁନ କେମିତି ସେ ପୁରା ଆଡ଼କୁ ଉହୁଙ୍କୁଛି। ସେ ଜାଣିଲାଣି ଯେ ତଳେ ନ ପଡ଼ିବ ବୋଲି।
ହେଇ ଦେଖ, ହେଇ ଦେଖ, ହେଇ ହେଇ।
ହେ, ମାମା ନହେଲେ ଖୁଆଇଦେବ।
ହେଇ ଦେଖ, ମୁଣ୍ଡିଆ ମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ପାଟିରେ, ପାଟିରେ, ପାଟିରେ। ହଁ, ପାଟିକି, ପାଟିକି ନେ ନେ। ମାମା ଖୁଆଇଦିଅ ନହେଲେ।
ଦେଖିଲୁ କେତେ ଟେଷ୍ଟି ବା।
ଟେଷ୍ଟି।
ଜଗା ପଠେଇଛି।
ଶୋଇକି ଉଠିଛି ଟିକେ ତ।
ହଉ ଦେ।
ଟିକେ।
ହଁ।
ଏ ମାମାକୁ ଖୁଆଇଦେବ ସେ।
ସାଙ୍ଗମାନେ, ମୁଁ ବାହାରିଲିଣି ହସ୍ପିଟାଲ, ମାନେ ଡ୍ୟୁଟିରେ ମୁଁ ବାହାରି ଯାଉଛି। ଆଉ ଜାନକୀର ବାବା ଜାନକୀକୁ ସମ୍ଭାଳିବେ। ଅବଢ଼ା ତ ଆସିଲା, ଆପଣମାନେ ଦେଖିଲେ, ଆଉ ମୋର ମନ ଆତ୍ମା ପୁରା ଶାନ୍ତି ହେଇଗଲା ଅବଢ଼ା ଖାଇସାରିଲା ପରେ। ଆଉ ଅବଢ଼ା ତ ଟେଷ୍ଟ କିଛି ମାନେ ଭଲ କି ମନ୍ଦ କହିବା କଥା ନୁହଁ, କିନ୍ତୁ ଆଡ଼ପ ମଣ୍ଡପର ଅବଢ଼ାଟା କୁହନ୍ତି କି କିଛି ନିଆରା ଥାଏ। ସତରେ ଆଡ଼ପ ମଣ୍ଡପର ଅବଢ଼ା ବହୁତ ମାନେ ସୁନ୍ଦର ଲାଗିଲା। ଆଉ ଜାନକୀ ମାମା ଏବେ ତା ବାବାଙ୍କ ସହିତ, ଜାନକୀ ମାମା ଯେହେତୁ ମାନେ ହଠାତ୍ ଉଠି ପଡ଼ିଥିଲା, ବହୁତ କାନ୍ଦୁଥିଲା। ଆମେ ତାକୁ କେମିତି ବୁଝେଇକି ତା ବାବା ସମ୍ଭାଳିବେ ବୋଲି ଭାବିକି ତାକୁ ଗୋଟେ ପୁରା, ମୁଁ ତାକୁ ଦେଖନ୍ତୁ ପୁରା ଗେଟଅପ୍ ସେଟଅପ୍ କରିକି ରେଡ଼ି କରେଇ ଦେଇଛି। ସେ ତାର ଗୋଟେ ହେଲମେଟ୍, ସୁଜ୍, ବ୍ୟାଟ୍, ବଲ୍ ଆଉ ତା ସହିତ ଅଛି ତାର ଚଷମା। ତା ଲୁକ୍ସଟା ଦେଖନ୍ତୁ କେମିତି। ଆଉ ତା ବାବା ତାକୁ ଏବେ ପୁରା ଏମିତି କ୍ରିକେଟ୍ ଖେଳିକି ତାକୁ ତା ଆଈ ଅଜା ଆସିବା ପର୍ଯ୍ୟନ୍ତ ସମ୍ଭାଳିକି ରଖିଥିବେ। ଆଉ ଜାନକୀ ମା ବଲ୍ ପୁରା ବାଡ଼େଇକି ଛକା ଚୌକା କ'ଣ କ'ଣ ସେ ବାଡ଼େଇ ଦେଉଛି ଯେ କହିବା କଥା ନାହିଁ। ଏ ଦେଖୁନାହାନ୍ତି, ନିଜେ ନିଜେ ବୋଲିଂ ବି କରୁଛି, ବ୍ୟାଟିଂ ବି ନିଜେ ନିଜେ କରୁଛି। ଛୋଟା ଛୋଟା କ୍ରିକେଟର, ପୁରା କ୍ରିକେଟ ଚଲେଇଛନ୍ତି ଖେଳ। ଗେଲି, ଦେଖିଲା ମାମା କେମିତି ଦେଖାଯାଉଛ? ଆରେ ବାପରେ, ଏମିତି ଦେଖାଯାଉଛି। କେମିତି ମାରୁଛ ତମେ? ହଉ, ଆମେ ଚାଲିଲୁ।